ନମସ୍କାର। ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଦୀର୍ଘଦିନ ଧରି ଶ୍ରମିକମାନଙ୍କ ଧର୍ମଘଟ, ହଟ୍ଟଗୋଳ ଲାଗିରହିଥିଲା। ଗୋପାଳପୁର ବନ୍ଦର ଶ୍ରମିକଙ୍କ ତ୍ରିସ୍ତରୀୟ ୟୁନିୟନ ଏବଂ ବନ୍ଦର କର୍ତ୍ତୃପକ୍ଷଙ୍କ ମଧ୍ୟରେ ଲାଗିରହିଥିବା ଦୀର୍ଘଦିନର ବାଦ ବିବାଦର ଅବସାନ ଘଟିଛି ବୋଲି ଜଣାଯାଏ। ଏନେଇ ଏକ ଉଚ୍ଚସ୍ତରୀୟ ବୈଠକରେ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟଙ୍କ ତତ୍ତ୍ୱାବଧାନରେ ଏକ ପ୍ରତିକାର କମିଟି ଗଠନ ହୋଇଛି, ଯାହାକି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପ୍ରାପ୍ତ ଏକ ବିଜ୍ଞପ୍ତିରୁ ଜଣାଯାଇଛି। ଛତ୍ରପୁର ଉପଖଣ୍ଡ ସ୍ତରୀୟ ଏହି ପ୍ରତିକାର କମିଟିରେ ଉପଜିଲ୍ଲାପାଳ, ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀ, ଜିଲ୍ଲା ଶ୍ରମ ଅଧିକାରୀ ଓ ଶ୍ରମିକ ପ୍ରତିନିଧିକୁ ନେଇ ଗଠିତ ହୋଇଛି। ବନ୍ଦର ଶ୍ରମିକମାନଙ୍କ ମଧ୍ୟରେ ବିବାଦର ଆଶୁ ସମାଧାନ ନିମନ୍ତେ ଏକ ବିହିତ ପଦକ୍ଷେପ ସଦୃଶ ଏକ ପ୍ରତିକାର କମିଟି ଗଠନ କରାଗଲା। ଏନେଇ ଗୁରୁବାର ଅପରାହ୍ନରେ ଛତ୍ରପୁର ସ୍ଥିତ ଲିସା ଗ୍ୟାଲେକ୍ସିରେ ଅନୁଷ୍ଠିତ ଏକ ପ୍ରେସ୍ ମିଟ୍ରେ ଏକ ଇସ୍ତାହାର ପ୍ରକାଶ କରାଯାଇଥିବା ନେଇ ବିଭିନ୍ନ ବିଷୟ ଜଣାଯାଇଛି। ସଭାପତି ଗୋପାଳପୁର ପୋର୍ଟ ମଜଦୁର ୟୁନିୟନ, ସମ୍ପାଦକ ଗୋପାଳପୁର ପୋର୍ଟ ଡକ୍ ୱାର୍କସ ୟୁନିୟନ, ସମ୍ପାଦକ ଗୋପାଳପୁର ପୋର୍ଟସ କର୍ମଚାରୀ ସଂଘର ମିଳିତରେ ପ୍ରେସମିଟ୍ ଡାକରା ହୋଇଥିଲା। ତିନି ୟୁନିୟନର ନେତୃବର୍ଗ ଜିଲ୍ଲାପାଳଙ୍କ ନୀତି ଆଦର୍ଶ, ଗାଇଡଲାଇନ୍ ଏବଂ ନିର୍ଭରଶୀଳ ପ୍ରତିଶ୍ରୁତିକୁ ଭରସା କରି ଦୀର୍ଘଦିନର ଆନ୍ଦୋଳନକୁ ଓହରିଲୁ ବୋଲି ଗଣମାଧ୍ୟମ ଆଗରେ ସୂଚାଇଛନ୍ତି। ଆଗାମୀ ଦିନରେ ଧାର୍ଯ୍ୟ ସମୟ ଯାଏ ଶ୍ରମିକ ସଂଗଠନ ନିଜର ନୀତି ଆଦର୍ଶରେ ପ୍ରତିପାଳକ ପୂର୍ବକ କାର୍ଯ୍ୟରେ ଯୋଗଦେବେ ଏବଂ ଶୃଙ୍ଖଳିତ ଭାବରେ ବନ୍ଦର କର୍ତ୍ତୃପକ୍ଷଙ୍କ କଥା ମାନି କାର୍ଯ୍ୟ କରିବେ। ଜିଲ୍ଲାପାଳଙ୍କ ନିର୍ଭର ପ୍ରତିଶ୍ରୁତି ଆଗାମୀ ଦିନରେ କାର୍ଯ୍ୟକାରୀ ନହେଲେ ପୁନର୍ବାର ପ୍ରତିବାଦ କରିବାକୁ ପଛାଇବେ ନାହିଁ ବୋଲି ଶ୍ରମିକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଜିଲ୍ଲା ପ୍ରଶାସନ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କହିବା ଅନୁଯାୟୀ ଶୃଙ୍ଖଳିତ ଭାବେ ନିୟମିତ ବନ୍ଦର କାର୍ଯ୍ୟ କରିବେ ଓ ପ୍ରଶାସନକୁ ସମ୍ମାନ ପ୍ରଦାନ ଜାରି ରଖିବେ ବୋଲି ୟୁନିୟନ କର୍ମକର୍ତ୍ତା ଗଣମାଧ୍ୟମ ଆଗରେ କହିଛନ୍ତି। ବିଭିନ୍ନ ଦାବି ମୁତାବକ ବନ୍ଦର ପରିସରରେ ମହିଳାମାନଙ୍କୁ ମଧ୍ୟ ଶ୍ରମିକ ଭାବେ କାର୍ଯ୍ୟରେ ନିୟୋଜିତ କରାଯିବା ନିମନ୍ତେ ବନ୍ଦର କର୍ତ୍ତୃପକ୍ଷଙ୍କ ପରାମର୍ଶ ନେଇ ଜିଲ୍ଲାପାଳ ଅନୁମୋଦନ କରିଛନ୍ତି ବୋଲି କୁହାଯାଇଛି। ବନ୍ଦର କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ମିଳିତ ପ୍ରତିଶ୍ରୁତିରେ ବନ୍ଦର ଶ୍ରମିକ ଏବଂ ସଂଗଠନ ଖୁସି ବ୍ୟକ୍ତ କରିଛନ୍ତି ବୋଲି ସ୍ପଷ୍ଟ କରାଯାଇଛି। ଆଗାମୀ ଡିସେମ୍ବର ମାସ ପ୍ରଥମ ସପ୍ତାହରେ ଏକ ବୈଠକ ବସି ସବିଶେଷ ବିଷୟରେ ଅବଗତ ହୋଇ ନିଷ୍ପତ୍ତି କାର୍ଯ୍ୟକାରୀ କରାଯିବ ବୋଲି ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ଶ୍ରମିକ ସଂଘ କହିଛନ୍ତି। ରିପୋର୍ଟ କେ ସତ୍ୟନାରାୟଣ ରେଡ୍ଡି, ଗଞ୍ଜାମ, ଛତ୍ରପୁର।